ଏପଟେ ହାତ ଧର।
ଆମେ ଆଜି ସର୍ଦ୍ଦାର ଜୋରକୁ ମାଛ ମାରିବାକୁ, ଶେଷ ଆଙ୍ଗେ ଭିଡ଼ିଓଟା ଦେଖିବ। ଦେଖନ୍ତୁ ସାରଣା।
ଚାରା ପାଇଁ ଇସ୍ତେମାଲ କରୁଛୁ ଛୋଟ ମାଛ।
ଆଉ କେରାଣ୍ଡି।
ମାନୁ, ଖାଞ୍ଚ ମାର, ଖାଞ୍ଚ ମାର, ଖାଞ୍ଚ ମାର, ଖାଞ୍ଚ ମାର।
ପ୍ରଥମ ଶେଉଳ।
ପ୍ରଥମ ଶେଉଳ ଧରା ହେଇଛି।
ରେକର୍ଡ଼ିଂ କରୁନା। ଦ୍ୱିତୀୟ ମାଛ ଦେଖିପାରୁଥିବେ।
ଏଟା 3 ନମ୍ବର।
3 ନମ୍ବର ମାଛ। ପଶିବାକୁ ପଡ଼ିବ। କିଏ ପଶିବ ପାଣି?
ପଶିନ୍ତୁ ମାଛ ଛଅ ଅଛି ରେ।
ଯା, ଯାଉନୁ ତୁ ତ ଭିଡ଼ିକି ଛିଣ୍ଡିଯିବ। ସେ ଅମରି ସହ ଭିଡ଼ି ଦେ। ଆରେ, ଅମରି ଭିଡ଼ୁନୁ।
ବହୁତ ପାଣି ବା।
ଆରେ, ସେ ଅମରି ଭିଡ଼େ, ସେମିତି କହନି ଅମରି।
ଆରେ, ଅମରି ଭିଡ଼ୁନୁ, ଛାଡ଼ିବନି, ସେରେ ପଳେଇବ। ଏଟା ଶୁଣୁନି ଏଟା।
ସେଇଠି ଟିକେ ଭିଡ଼େନି, ଭିଡ଼େନି, ଗଲା ଗଲା।
ଏ ଚତୁର୍ଥ ମାଛ, ଚାରିଟା ମାଛ ହେଲା, ଚାରିଟା ମାଛ ହେଲା, 4 ନମ୍ବର ମାଛ।
ବର୍ତ୍ତମାନ ଶୋଇ ଦେଇଯିବ।
ବନ୍ଦ କରି।
ଦେଖିକି ମୁଣ୍ଡ ସିଧା। ହଁ। ହଁ, ବୁତଲା ଗୋଟା କଉ ଧରୁଛନ୍ତି।
ବୁଡ଼ିଲା ତ ଜାଣିଲି, ଧରି ପଇଛି ବା। ତା ବଡୁଟା।
ହଁ, ରହିଥା, ରହିଥା, ରହିଥା।
ଯିବ ଥୋବଳେ ତାର ଟିକେ ନାକୁ ଲାଗିଛି। ଭିଡ଼ିଓଟା କରିନା ତମେ।
ଓ, ବଡୁଟା।
ସେଡ଼ିଟେ ତ ସେଡ଼ିଟେ ମାରିଛି ମୁଁ ଆଉ।
ଓ।
ଓ।
ମାଛ ଧରିଛି କେଡ଼େ ବଡ଼ ଯଶବନ୍ତ। ମୁହଁ ପାଖକୁ ନେଇଯାଅ।
ପଳେଇବ, କଣ୍ଟା ଛୋଟିଆ ଛୋଟିଆ ଲାଗିଛି।
କେତେ ନମ୍ବର ଇଏ?
6 ନମ୍ବର।
6 ନମ୍ବର ମାଛ ଧରିଛନ୍ତି, ଦେଖିପାରୁଥିବେ। ଶଉଳ, କେଡ଼େ ବଡ଼ ଶଉଳ ଯଶବନ୍ତ। ଆମର ମାଛ ଧରା ଟୋକା ହେଉଛି ଯଶବନ୍ତ।
ମାଛ ଗୁଡ଼ାକୁ ଚୁମା ଦେଇଦେ।
ମୁଁ ଦେବି। Wild cat fish.
ହଁ।
ଚଲେ।
କହିଦେ।
ଏକ।
ସଇଲା, ବି ଯିବା।
ସରିବା କଥା କହିବା ଦରକାର। କାମୁଡ଼ି ଦଉଛି।
ଦେ, ଇଆଡ଼େ ଦେ, ଇଆଡ଼େ ଦେ।
ମାଛ ହଉ ତ ମୋର କ'ଣ କଲେ ଏଇ ଅବସ୍ଥା।
କହିଲି ସେଇଥିରେ।
ଆଉ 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 ଟିକେ।
ସେପଟେ ସପ୍ତାହ।
ତୁ ସେପଟେ ଥା, ମୁଁ ଏ
ଏ ଯଶବନ୍ତ ଆଉ ଭୁତୁଲା ଏ ଦି ଜଣ ମିଶିକି ଏତିକି ସବୁ ମାଛ ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତୁ ଛାଡ଼େ, ତୁ ଏପଟେ ହାତ ଧରନା। ଆରେ ତୁ ହାତ ଛନ୍ଦୁଛୁ କାହିଁକି? ହଁ, ପାଖାପାଖି 2 କିଲୋ ହେବ ମାଛ ଧରିଛନ୍ତି ଯଶବନ୍ତ ଆଉ ଭୁତୁଲା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଏମିତିଆ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ good bye.
Bye bye.